ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସମସ୍ତ ଭାଇ ଆଉ ଭଉଣୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବା। ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ଭୋଗ ଲାଗେ ଆମର ମଗଜ ନଡ଼ୁ, ଆସନ୍ତୁ କିପରି ହେଉଛି କରିକି ଦେଖିବା। ଭିଡ଼ିଓଟିକି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଘରେ ଟ୍ରାଏ କରିବେ ଆଉ କିପରି ହେଉଛି ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ, ମୋର ଭିଡ଼ିଓଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେ ନାହିଁ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଲଡ଼ୁ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆସନ୍ତୁ ଆମେ ଦେଖିବା। ମୁଁ ଏଠି ଆଜି 250 ଅଟା ନେଇଛି। 250 ଅଟା, 5ଟି ଗୁଜୁରାତି, 5ଟି ଲବଙ୍ଗ, 5ଟି ଗୁଜୁରାତି, 5ଟି ଲବଙ୍ଗ, ପୁରା ପିଓର ଘିଅ, ଦେଶୀ ଘିଅ, ଗାଈ ଘିଅ। ଯେତିକି ପରିମାଣରେ ଅଟା ନେଇଥିବେ ଆପଣ, ସେତିକି ପରିମାଣର ଅଧା ଘିଅ ଆପଣମାନେ ନେବେ, ଗୁଆ ଘିଅ ଆଉ ଚିନି। ଆଉ ଚିନି ଆପଣଙ୍କର ସ୍ୱାଦ ଅନୁସାରେ ନେବେ। ଯାହାକୁ ଅଧିକା ମିଠା ଦରକାର ଥିବ ସେ ଅଧିକା ଚିନି ପକାଇବ, ଯାହାକୁ କମ୍ ମିଠା ଥିବ ସେ କମ୍ ଚିନି ପକାଇବ। ଚିନି ଆପଣ ନେବେ। ଆଉ ଆପଣଙ୍କୁ ମଗଜ ଲଡ଼ୁ ତିଆରି କରିବାକୁ ହେଲେ ଏଇ 5ଟି ଜିନିଷ ନିହାତି ଦରକାର: ଅଟା, ଗୁଆ ଘିଅ, ଚିନି, ଗୁଜୁରାତି, ଲବଙ୍ଗ। ଏଇ 5ଟି ଜିନିଷରେ ଆପଣ ମଗଜ ଲଡ଼ୁ ତିଆରି କରିପାରିବେ। ଆସନ୍ତୁ ଏବେ ଦେଖିବା କେମିତି କିପରି ମଗଜ ଲଡ଼ୁ ତିଆରି ହେଉଛି, ତା'ର ପ୍ରୋସେସ୍ କେମିତି କ'ଣ। ଚାଲନ୍ତୁ। ଚୁଲି ଉପରେ କରେଇ ବସେଇବା। ଟିକେ ତାତି ଆସିଲା ବେଳକୁ ଆମେ ତା ଦେହରେ ଯେଉଁ ଅଟାଟି ଆମେ ରଖିଥିଲୁ ସେ ଅଟାଟି ପକାଇବା। ଆପଣମାନେ ଜମା ବି ଭୁଲିବେନି, ପୁରା ସ୍ଲୋ ଆଞ୍ଚରେ ଆପଣ ତାକୁ ଭାଜିବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଜଷ୍ଟ ଟିକେ ଭାଜିବେ। ଜମା ବି ଆପଣ ଜୋରରେ ଆଞ୍ଚ ଦେବେନି। ଜୋରରେ ଆଞ୍ଚ ଦେବେ ମାନେ ପୋଡ଼ିଯିବ, ମୋତେ ଆଉ କିଛି କହିବେନି। ଟିକେ ଏବେ ପଡ଼ିଯାଇଛି। ତାପରେ ହାଲକା ହାଲକା କରି ଘାଣ୍ଟିବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅଟାଟିକୁ ବଢ଼ିଆ ଭାବରେ ତାକୁ ଘାଣ୍ଟିବା। ଜମା ବି ରଖିବେନି, ତଳେ ନହେଲେ ଲାଗିଯିବ। ଏମିତି ଘାଣ୍ଟୁଥିବେ, ବେଶୀ ନାହିଁ, 10ରୁ 12 ମିନିଟ୍ ଘାଣ୍ଟିବାକୁ ପଡ଼ିବ, ଆଉ ନହେଲେ ବେଶୀ କିଛି ନାହିଁ। ନେଇଥିଲୁ ଗୋଟା ଗୁଜୁରାତି ଆଉ ଲବଙ୍ଗକୁ ଆମେ ଯେଉଁ ନେଇଥିଲୁ, ତାକୁ ବଢ଼ିଆ ଭାବରେ କୁଟିଦେବା, କୁଟିକି ବାହାର କରିଦେବା ତାକୁ। ଆମର ଅଟାଟା ଏକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଆସିଗଲାଣି, ବାସ୍ନା ବି ଭଲ ଆସିଲାଣି। ଆମେ ଏବେ ତା ଦେହରେ ଯେଉଁ ଗୁଆ ଘିଅ ଆମେ ରଖିଥିଲୁ ତା ଦେହରେ ଆମେ ଆଡ଼୍ କରିବା, ଗୁଆ ଘିଅଟି ଆଡ଼୍ କରିବା। ବଢ଼ିଆ ଭାବରେ ତାକୁ ଗୁଆ ଘିଅକୁ ଆଉ ତାକୁ ମିଶାଇଦେବା। କରି ରଖିଥିବା ତାକୁ ଆମେ ପକାଇଦେବା। ବଢ଼ିଆ ଭାବରେ ତାକୁ ମିକ୍ସ କରିଦେବା, ମିକ୍ସ କରିଦେବା ଆମେ। ସମ୍ପୂର୍ଣ୍ଣ ଭାବେ ମିକ୍ସ ହେଇସାରିଲା ପରେ ଆମେ ଏବେ ତା ଦେହରେ ପକାଇବା ଆମର ଯେଉଁ ଗୋଟା ଚିନି ରଖିଥିଲୁ, ସେ ଚିନିକି ପକାଇବା। ଅଧିକାଂଶ ଲୋକ ବି ଗୁଣ୍ଡ କରିକି ବି ଚିନିକି ପକାନ୍ତି, କିନ୍ତୁ ଆମେ ରଫ୍ ରଫ୍ ରହିବ ବୋଲି ଆମେ ଗୋଟା ଚିନି ତା ଦେହରେ ଆଡ଼୍ କରିବା। ଖାଇବା ପାଇଁ ବି ଭଲ ଲାଗିବ ଆଉ କରିବା ପାଇଁ ବି ସୁବିଧା ହେବ। ଏବେ ତାକୁ ବଢ଼ିଆ କିନା ଗୋଳେଇବା। ବଢ଼ିଆ ଭାବରେ ଆମର ପୁରା ମିଶିଯାଇଛି। ଗୁଜୁରାତି ଗୁଣ୍ଡ, ଅଟା ସବୁ ବଢ଼ିଆ ଭାବରେ ଭାଜି ହେଇକି ବଢ଼ିଆ ଭାବରେ ମିଶିଯାଇଛି। ଦେଖନ୍ତୁ, କଲର୍ ବି ଦେଖନ୍ତୁ। ଆପଣମାନେ ଯଦି ବି ଯିଏ ବି ମଗଜ ଲଡ଼ୁ ଖାଇଥିବେ, ପ୍ରାୟତଃ ସମସ୍ତେ ମଗଜ ଲଡ଼ୁ ଖାଇଥିବେ, ତାର କଲର୍ଟା ଜାଣିଥିବେ କେମିତି। ଦେଖନ୍ତୁ, ଆଉ ଆକୁ ପୁରା ଗୋଲ ଗୋଲ ଯେତେବେଳେ ସେପ୍ ପଳେଇ ଆସିବ, ଆପଣମାନେ ସମସ୍ତେ ଜାଣିପାରିବେ। ଭିଡ଼ିଓଟି ପୁରା ଦେଖନ୍ତୁ, ଆପଣମାନେ ବି ଘରେ ବନେଇବେ ରେସିପି, କେମିତି ହେଇଛି କମେଣ୍ଟରେ ମୋତେ ଜଣାଇବେ। ସମ୍ପୂର୍ଣ୍ଣ ଭାବେ ଆମର ସେପ୍ କରିବା ପାଇଁ ପ୍ରସ୍ତୁତ ହେଇକି ଥୁଆ ହେଇଛି। ତାପରେ ଆମେ ଗୋଲ ଗୋଲ ତାକୁ ସେପ୍ କରିବା। ଟିକେ ଥଣ୍ଡା ହେଲା ପରେ ଉଷୁମ ଉଷୁମ ଥିବ ସେପ୍ଟା କରିବେ, ନହେଲେ ଟୋଟାଲି ସେପ୍ ହିଁ ରହିବ ନାହିଁ, ଗୋଲ ସେପ୍ ହେଇପାରିବନି, ଭାଙ୍ଗିଯିବ। ଆପଣ ଟିକେ ଉଷୁମ ଥିଲାବେଳେ ସମସ୍ତେ ଗୋଲ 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 କରିବେ। ଅବିକା ଆମ ମଗଜ ଲଡ଼ୁ ପୁରା ପ୍ରସ୍ତୁତ ହେଇକି ଖାଇବା ଉପଯୋଗୀ ହେଇଗଲାଣି।
ଆଉ ଭୋଗ ବି ଲାଗି ସାରିଲାଣି। ମୋର ତ ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ଆପଣମାନେ ବି ଘରେ କରନ୍ତୁ ଆଉ କେମିତି ହେଉଛି ଆପଣମାନେ ଟ୍ରାଏ କରିକି ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ ଦେବେ, ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ରହିଲି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆସିବି ଏହିପରି କିଛି ନୂଆ ଆଇଟମ୍ ନେଇକି। ଜୟ ଜଗନ୍ନାଥ।